ଶୁଣ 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 ଦେଇ ମନ, ଏକତାରେ ହିଁ ବଳ ରଖିଥାଅ ମନ। ହେଲେ ଭାଇ ବଳ ଯଦି ମିଶିଗଲା ଜାଣ, କଣ କରେ କରିଦେବ ସବୁ ଭାଇ ଖୋଳ, ଭାଇନା ସବୁ ଭାଇ ଖୋଳ। ହଁ ରେ ନାରଣ, ପାଟି ଆଜି ଘଣ୍ଟି ଦବରେ ପୁଅ, ଅନେଇକି ଥା। ଦେଖିବା ଆଜି ମେଲୋଡି ପଡ଼ିଛି କ୍ୱାରେଣ୍ଟିନରେ, ଫୁଲ ଏକ୍ସପ୍ରେସ ଲୁଣ୍ଠନ। ଆଗରୁ ତାଲା, ପଛପଟେ ମେଲା। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ପ୍ରଥମରୁ ଆଜି ଦେଖିବା ଦ ଗ୍ରେଟ ଲୁଣ୍ଠନ ଅଫ୍ ଲକଡାଉନ। ବିଚ୍ ବଜାରରେ ଲୁଟେରା ଦଳ କଲେ ସଂଘବଦ୍ଧ ଆକ୍ରମଣ। ଆଖିରେ ଧୂଳି ଦେଇକି କ୍ଷଣକ ଭିତରେ ସବୁ କିଛି ଲୁଟି ନେଲେ। ଆପଣ କହିବେ ଭିଜୁଆଲ କାହିଁ ଦେଖାଉନ, ଖାଲି ହେଡଲାଇନ୍ ପଳେଇବା ଭଳିଆ ପଡ଼ିଯାଉଛ। ଏ ବୋଉ, ସତ କଥା ତ, ଭୁଲ ହେଇଗଲା, ଦେଖେଇନି, ଦେଖୁନାହାନ୍ତି। ଆରେ ଆରେ, ଇଏ କ'ଣ କିରେ? ଇଏ କ'ଣ ଏତେ ସ୍ପିଡରେ ଦୌଡ଼ିଲେଣି? ପୁରା ବିଜୁଳି ତ। ଆଉ ମଲା, ବିଜୁଳି ବେଗରେ ନ ଦୌଡ଼ିଲେ କାଳେ ଯଦି ଆଉ କିଏ ନେଇଯିବ। ଆରେ ଇଏ ସବୁ କ'ଣ ବହି ନେଉଛନ୍ତି ବା? ଆଜ୍ଞା, ଚିପ୍ସ ମାଳ, କାଞ୍ଚ କାଞ୍ଚ କାଞ୍ଚ, ବାସ୍। ଏ ବୋଉ, ଯିଏ ଯେମିତି ପାରିଲା ସେମିତି ବୋହି ନେଇକି ଚାଲିଲା। ଯାହା କୁହନ୍ତୁ ଆଜ୍ଞା, ଆମ ଲୋକଙ୍କ କିନ୍ତୁ ଏଥିରେ ଆପଣ ଜମା ପାରିବେନି। ଆଉ ବୁଆ ବୁଇରେ ପୁରା ଏକ୍ସପର୍ଟ। ଇଏ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ଦେଖୁନାହାନ୍ତି, ରକେଟ ବେଗରେ ଦୌଡ଼ିକି ଗଲେ, ଦି ଚାରି ମାଳ ଧଇଲେ, ପୁଣି ରକେଟ ବେଗରେ ଧାଇଁକି ପଳେଇ ଆଇଲେ। ପୁରା ସ୍ପାଇଡର ମ୍ୟାନ୍ ତ। ଆଉ ଆଖିଅ ଟିକେ ଯଦି ଭାଇ ଗୋଡ଼ ଫୋଡ଼ ଖସି ଯାଇଥାନ୍ତା, କ'ଣ ହେଇଥାନ୍ତା? ପୁରା ଚିପ୍ସ ଭଳିଆ ଚିପ୍ସ ହେଇଯାଇଥାନ୍ତା। ଆଉ ଖାଲି କ'ଣ ଚିପ୍ସ? ଦେଖୁନାହାନ୍ତି, ବିସ୍କୁଟ ଆଉ କେତେ କ'ଣ ଖାଇବା ପ୍ୟାକେଟ୍ ସବୁ କୋଉ ଭଳିଆ ହରିଲୁଟ ହେଲାଣି। ଆପଣ କହିବେ ଏଠି ହେଉଛି କ'ଣ? ଆଜ୍ଞା, ଆମେ ପା ଆରମ୍ଭରୁ କହିଥିଲୁ, ମାନେ ଦ ଗ୍ରେଟ ଲୁଣ୍ଠନ ଅଫ୍ ଲକଡାଉନ। ବନ୍ଧୁଗଣ, ଆଗରୁ ଇଏ ଭାଇମାନେ ଏଠି ମାନେ ଷ୍ଟେସନରେ ଟହଲ ମାରୁଥିଲେ। ଲାଗୁଛି ଏଇଟା ବୋଧେ କେଉଁ ଗୋଟେ ଶ୍ରମିକ ଟ୍ରେନ୍ ହେଇଥିବ। ଠେଲା ଗାଡ଼ିରେ ପେଟି ଯେମିତି ତାଙ୍କ ପାଖକୁ ଆଇଛି, ତାପରେ ତ ଦ ଗ୍ରେଟ ଲୁଣ୍ଠନ ଷ୍ଟାର୍ଟ। ଆଉ ପେଟିକୁ ଚିରି ହାତକୁ ପୂରେଇକି ପୁରା ଘାଣ୍ଟି ପକେଇଲେଣି। ଯେମିତି ପଙ୍ଗପାଳ ମାଡ଼ି ଆଉଛନ୍ତି, ସେମିତି ମାଡ଼ି ଆଇଲେ ଆଉ ସବୁ ଚରିଗଲେ। ହଇରେ ନାରାୟଣ, କିରେ, ଏଠି କ'ଣ ପୋଲିସ ସୁରକ୍ଷା କର୍ମୀ କେହି ନାହାନ୍ତି ନା କ'ଣ ବା? କି କଥା, ଅଛନ୍ତି। ଆଉ ଦେଖୁନାହାନ୍ତି, ପୋଲିସ ଭାଇ ଆମର ବାଡ଼ି ଧରିକି ଆଇଲେଣି। କିଏ ପୋଲିସ ଭାଇ, ଆପଣ କେଉଁଠି ଶୋଇଥିଲେ ନା କ'ଣ ବା? ଲୁଟ୍ ହେବା ପରେ ଆଉଛନ୍ତି? ନାଇଁ ଲୋ, ଆସିକି ତାଙ୍କ କାମ ଆରମ୍ଭ କରିଦେଲେଣି, କାହାକୁ ଗୋଟେ ପାହାର ପକେଇଲେଣି। କିଏ ସିଏ ତ କିଛି ନେଇନାହାନ୍ତି, ସିଏ ତ ସେମିତି ଠିଆ ହେଇଛନ୍ତି, ତାଙ୍କୁ କିଆଁ ପିଟୁଛ? ମଲା, କାହାକୁ ତ ଗୋଟେ ପିଟିବେ ନା ନାହିଁ? ଯାହା କୁହନ୍ତୁ ଆଜ୍ଞା, ଆମ ଲୋକ କିନ୍ତୁ ଆଖି ପିଚୁଳାକେ ସବୁ ସଫା କରିଦେଲେ। କିଏ ଭାଇମାନେ, ଦଳା ଚକଟା ହେଇଯିବ ଯଦି ଜୀବନଟା ପଳେଇବ, ତାପରେ ଚିପ୍ସ ଖାଉଥିବ। ନାଇଁ ନାଇଁ ଆଜ୍ଞା, ସେମାନଙ୍କର ଜୀବନ ସେମିତି ବି ସୂତା ଖିଅରେ। କାହିଁକିନା ଆମେ ଶୁଣିଲୁ ଏମାନେ କୁଆଡ଼େ ଦାଦନ। ଏ ଭିଜୁଆଲ ତ କେଉଁ ଜାଗାରେ ସେଇଟା ଆମେ ଠିକ୍ସେ ଜାଣିନୁ, କିନ୍ତୁ ଲାଗୁଛି ଭାଇମାନେ ବୋଧେ ଟ୍ରେନ୍ରେ ଘରକୁ ଫେରୁଛନ୍ତି। ଷ୍ଟେସନରେ ଟ୍ରେନ୍ ରହିବା ବେଳେ ସେଇଠି ହିଁ ଏମିତି ଛଡ଼ାମଡ଼ା ହେଇକି ଖାଇବା ନେଇଗଲେ। ଏ ଖାଇବା କେଉଁ ଦୋକାନୀ ତାଙ୍କ ଦୋକାନକୁ ନେଉଥିଲା କି ଏମାନଙ୍କ ପାଇଁ ଆସିଥିଲା, ସେଇଟା ତ ଆମେ ଠିକ୍ସେ ଜାଣିନୁ। କିନ୍ତୁ ଆମେ ଯାହା ଦେଖୁଛୁ ବନ୍ଧୁ, ଖାଇବା ଜିନିଷ ଦେଖିଲା ମାତ୍ରେ ଅବସ୍ଥା ହେଉଛି ଏଇଆ। ବନ୍ଧୁ, ଏଠି ଯଦି ସତରେ ଏମାନଙ୍କୁ ଭୋକ ହେଉଛି ଆଉ ପେଟରେ ଭୋକ ସମ୍ଭାଳି ନ ପାରିକି ଏମାନେ ଖାଦ୍ୟ ପକେଟ୍ ଉପରେ ଏମିତି ଝାମ୍ପି ପଡ଼ିଲେ, ତାହେଲେ ତ ଠିକ୍ ଅଛି ଆଜ୍ଞା। କାରଣ କଥାରେ ପା ଅଛି ଆଜ୍ଞା, ପେଟ ପୋଷ ନାହିଁ ଦୋଷ। ହେଲେ ପେଟେ ପେଟେ ଖାଇ ପିଇ ସାରିକି ଯଦି ଏମାନେ ଏମିତି ହରିଲୁଟ କରିକି ଆଉ କାହା ପେଟରେ ଗୋଇଠା ମାରୁଛନ୍ତି, ତାହେଲେ ଏଗୁଡ଼ାକ ସବୁ ବଦହଜମି ହେଇଯିବ ଆଜ୍ଞା। ଏତିକି କହିକି ଆମେ ଅନ୍ୟତ୍ର ଯିବା। ଓହୋ, ଏବେ କ'ଣ ଦେଖିବା? ନାଇଁ ନାଇଁ ବନ୍ଧୁ, ଏଯାଏଁ ଆଜ୍ଞା ଖଟରେ ଖାଇକି ମଠରେ ଶୋଉଥିଲେ, ଏବେ ଟିକେ ମେଲୋଡ଼ି ଫେଲୋଡ଼ି ଦେଖିକି ମନଟାକୁ ରଙ୍ଗିଲା କରିବା। ହଇରେ ନାରଣ, ସପନ ଦେଖିଲୁ କିରେ? 2 ମାସ ହେଲାଣି ସିନେମା ହଲ୍, ଆଇଟମ୍ ନାଚ, ସେ ମେଲଣ ଫେଲଣ ସବୁ ବନ୍ଦ, ତୁ କହୁଛୁ ମେଲୋଡ଼ି ଦେଖିବୁ? ମଲା, ତମେ ସିନା ଦେଖିପାରୁନ, କିନ୍ତୁ ଦେଖିବା ଲୋକ ଠିକ ଦେଖୁଛନ୍ତି। ଏଇ ଦେଖୁନାହାନ୍ତି। ଏ ଆଲୋ ହେ, ଇଏ ସତେ ତ। ହୟ ଭାଇ, ଟିକେ ଘୁଞ୍ଚନି ଘୁଞ୍ଚନି, ଆମ ପାଇଁ ଗୋଟେ ଚୌକି ପକାନି, ଆମେ ବି ଟିକେ ଆମ ମନକୁ ରଞ୍ଜନ କରୁ। ନା ନା ଭାଇ, ଜମା ନୁହଁ, ଏଠି ବସି ହବନି। କାହିଁକି, କ'ଣ ପାଇଁ ବା? ଏତେ ଜାଗା ପଡ଼ିଛି, କାହିଁକି ବସି ହବନି ଶୁଣେ? କାହିଁକି ନା ଇଏ ପା ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଆଉ ଥରେ କହିଲୁ, କ'ଣ କହୁଛି ରେ ନାରଣ? ତାମାନେ କ୍ୱାରେଣ୍ଟାଇନରେ ମେଲୋଡ଼ି ଚାଲିଛି?
ମଲା କିଅ, ମୂଳରୁ ତ ଭାତ ଚିକେନ ମିଳୁଥିଲା, ମାଲ ପାଣି ବି ମଝିରେ ମଝିରେ ମିଳୁଥିଲା। ଏଇଟା ଯାହା ବାକି ଥିଲା ହେଇଗଲା। ଆଉ ହେଲା ମାନେ ମାହୋଲ ପୁରା ରଙ୍ଗେଇ ଲୁଣ୍ଡା ଆଡ଼କୁ ପଳେଇଲାଣି। ସତରେ ନାରାୟଣ, ଇଏ ସୁଲୁସୁଲିଆ ପବନକୁ, ଇଏ ଗୀତ, ଇଏ ନାଚକୁ ଦେଖିକି ଯାହା ଲାଗୁଛି, ୟାଙ୍କର ଯେମିତି ବର୍ଷକର ଇଚ୍ଛା ଆଜି ପୂରଣ ହେଇଛି। ଏତେ ସୁଖ ଦେଖିକି ଆମର ବି ଇଚ୍ଛା ହେଲାଣି ଘର ଛାଡ଼ିକି କ୍ୱାରେଣ୍ଟାଇନ୍ ସେଣ୍ଟର ଆସି ରହିଯିବା କି। ତୁ ଯାହା କହ, ଆମ ସରକାରଙ୍କ ଭଳିଆ ସରକାର ଆଉ କୋଉଠି ଖୋଜିଲେ ମିଳିବେନି। ଆଉ କିଏ କ୍ୱାରେଣ୍ଟାଇନରେ ମେଲୋଡି ବି କରେଇଲେଣି ନା ନୁହଁ? ନା ଆମ ଭାଇ, ସରକାର କାହିଁ କରିବେ, ତାଙ୍କୁ ବଦନାମ କରୁଛ ମିଛୁଟାର। ଆଉ ତାହେଲେ ଇଏ ମେଲୋଡି ପାର୍ଟି ୟା ଭିତରକୁ କେମିତି ଆଇଲେ କିରେ ନାରାୟଣ? ହଁ ମ କିଅ, ସେଦିନ ବିହାରରେ ଆମେ ଦେଖିଥିଲେ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି।
ତେଣୁ ସେଠି ଯଦି ହେଲା, ଆମର ଏଠି ହେଇପାରିବନି କି କଥା? ଅବଶ୍ୟ ବନ୍ଧୁ, ସେଠି ସିନା କ୍ୱାରେଣ୍ଟାଇନରେ ଥିବା ଭାଇମାନେ ହାତରୁ ପଇସା ଦେଇକି ମେଲୋଡି ପାର୍ଟି ଡକେଇଥିଲେ, ହେଲେ ଏଠି କୁଆଡ଼େ ଆମ ସରପଞ୍ଚ ବାବୁ ଏ ସୁବିଧା ଯୋଗେଇ ଦେଇଛନ୍ତି। ସତରେ ସରପଞ୍ଚ ବାବୁଙ୍କୁ କୋଟି ମୁଣ୍ଡିଆ, ଆଉ ମନ ଜାଣିକି ବ୍ୟବସ୍ଥା କରିଦେଇଛନ୍ତି। ଆଉ ନୁହଁ ମଲା କିଏ, ଏଇନେ ସରପଞ୍ଚଙ୍କ ହାତରେ କଲେକ୍ଟର ପାୱାରଟି। ନାଇଁ ନାଇଁ ଆଜ୍ଞା, ସେମିତି କୁହନି। କଥା କ'ଣ କି, ଏଠି ଆମର ଭଜନ ପରିବେଷଣର ବ୍ୟବସ୍ଥା ହେଇଥିଲା।
ସତ ବି ମାରି ମିଛ ବି ତାରି କାହାକୁ ରଖିବି।
ହେଲେ ଭାଇ, ସତ କୁହନି, ସେ ଭଜନରେ କ'ଣ ଶାନ୍ତି ମିଳିବ ଆମ ଲୋକଙ୍କୁ? ତେଣୁ ଭଜନରୁ ଟ୍ରାକ୍ ଯାଇକି ଇଆଡ଼କୁ ପଳେଇ ଆଇଲେଣି। ଆଉ ଭାଇ, ଯାହା କୁହନ୍ତୁ, ଆମେ ଭାବୁଛୁ ଯଦି ଏଇଭଳିଆ ସୁଖ ସୁବିଧା ସବୁ ୟା ଭିତରେ ମିଳୁଛି, ମଣିଷ ଆଉ ପଦାକୁ କାହିଁକି ଯିବ କହୁନାହାନ୍ତି ଆଜ୍ଞା? ବରଂ ଆମକୁ ତ ଯାହା ନାଗୁଛି, ଇଏ କ୍ୱାରେଣ୍ଟାଇନରେ ଲୋକ 14 ଦିନ କ'ଣ, ଲୋକ 14 ବର୍ଷ ବି ରହିଯିବେ, ଟିଙ୍କିଏ ବି ବାଧିବ ନାହିଁ। ବନ୍ଧୁ, ଏଯାଏଁ ଆମେ ଦେଖିଥିଲେ ଲୋକମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଜ ନିଜ ଭିତରେ ଟିକଟକ୍ କରୁଥିଲେ। ହେଲେ ଏବେ ପଦାରୁ ବି ମେଲୋଡି ପାର୍ଟି ମଗେଇ ଦେଲେଣି, ମାନିବାକୁ ପଡ଼ିବ। ଆଜି ମେଲୋଡି ପାର୍ଟି ପଦାରୁ ଆଇଲେ, କାଲି ହିରୋ ହିରୋଇନକୁ ଡକେଇ ଦେବେ, ଆଉ ତଇଁ ଆର ଦିନ ଯାହାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିବେ ବାହାରେ, ତାଙ୍କୁ ସବୁ ଡକେଇ ଦେବେ, ତାପର ଦିନ ବନ୍ଧୁ ବାନ୍ଧବ ସମସ୍ତେ ଆସି ଏଠି ହାଜର। ଆଉ ଆମେ ତ ଭାବୁଛୁ ଆଜ୍ଞା, ଏତେ ଡକାଡକି ଚାଲିଛି ଯଦି, ଆଉ ୟା ଭିତରେ କାହିଁକି ଅଛ ତୁ? ଛାଟରେ ସରକାରଙ୍କ ପଇସା ସରୁଛି, ଦେ ପଦାକୁ ଚାଲି ଆସ ମ। ବନ୍ଧୁ, ଇଏ ଆମ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର। ସେଇ ଯୋଗୁଁ ଭରପୁର ମନୋରଞ୍ଜନ। ଏ ଭାଇ ଭାଇ ଭାଇ, ରୁହନି ରୁହନି ରୁହନି, ଏଠି ବି କିଛି ମନୋରଞ୍ଜନ ବ୍ୟବସ୍ଥା ହେଇଛି କିରେ? ନା ଆମ କି କଥା କହୁଛ, ଇଏ ପା ପଦାଟା। ହେ ଭାଇ, କାହାର ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି? ଆରେ କ'ଣ ଏତେ ଲୋକ ସେ ପାଖରେ ଗଦା ହେଇଛନ୍ତି, ପୁଣି ଏ ପାଖରେ ଆସି ଲୋକ ଗାଡ଼ି ଅଟକେଇକି ଦେଖିଲେଣି। ନାଇଁ ନାଇଁ ବନ୍ଧୁ, ଏ ଯାଏଁ ହେଇନି, ଆଗକୁ କିନ୍ତୁ ହେଇପାରେ। କାହିଁକି ନା ଏଠି ଯେଉଁ ମାଲ ମିଳୁଛି, ସେଇଥିରୁ। କ'ଣ କହିଲେ? କି ମାଲ? ମଲା, ବୁଝିପାରୁନ ଇଏ ଲାଇନ୍ ଦେଖିକି? ଇଏ ପା ଆମ ଅନଲାଇନ୍ ବେପାର। ଦେଖୁନ, ଇଏ ଭାଇ ଧରିକି ନେଲେଣି। କ'ଣ କହିଲେଣି? ଦୋକାନ ବନ୍ଦ। ମଲା, ଏଠି କ'ଣ ଦୋକାନ ଅଛି କି ବନ୍ଦ ହବ? ଦେଖୁନାହାନ୍ତି, ଆଇଲ ବୋଉ, ୟାକୁ ହିଁ କହନ୍ତି ଆଗରୁ ତାଲା, ବାଡ଼ି ପଛପଟେ ବଡ଼ ଝାମେଲା। ହେଇ ସବୁ ଏଇ ଗେଟ୍ ପାଖରେ ହଉଛି। ବନ୍ଧୁ, ଖାଲି ଦେଖନ୍ତୁ, ସେ ପାଖରେ ତିନି ଜଣ ଆଉ ଏ ପାଖରେ ଉଣ୍ଡିଛନ୍ତି କେତେ ଜଣ। ମାନେ ଏମାନେ ବୋଧେ ଆଶାୟୀ ପ୍ରାର୍ଥୀ। ଆଉ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଢେଙ୍କାନାଳ ଜିଲ୍ଲାର। ଆଉ ବର୍ତ୍ତମାନ ସମୟ ହେଉଛି ବ୍ରେକ୍ର। ହସକଥା ହସକଥା ପଠେଇଛନ୍ତି ନୂଆପଲ୍ଲୀ ଭୁବନେଶ୍ୱରରୁ ଶୁଭଶ୍ରୀ ଦଳେଇ। ରାମବାବୁ ଚାକର ଖୋଜୁଥିଲେ, ଖବର ପାଇ ଜଣେ ଲୋକ ତାଙ୍କ କଲିଂ ବେଲ୍ ମାଇଲା। ରାମବାବୁ କବାଟ ଖୋଲିକି ଦେଖିଲେ ଲୋକଟା ଠିଆ ହେଇଛି। ଲୋକଟା ରାମବାବୁ ଦେଖି କହିଲା, ଆଜ୍ଞା, ଆପଣଙ୍କର ଚାକର ଦରକାର କି? ରାମବାବୁ କହିଲେ, ହଁ, ଦରକାର ଥିଲା, ହେଲେ ଯିଏ ଚାକର ହେବ ସିଏ କଞ୍ଜୁସ ହେଇଥିବା ଦରକାର। ଲୋକଟା କହିଲା, ସାର୍, ନୋ ଟେନସନ୍ ସାର୍, ମୋ ଭଳିଆ କଞ୍ଜୁସ ଆପଣ ସାରା ଦୁନିଆରେ ପାଇବେନି। ମୁଁ ଏତେ କଞ୍ଜୁସ ଯେ କାଳେ ରାତିରେ ପିନ୍ଧିକି ଶୋଇଲେ ମୋ ଲୁଙ୍ଗି ଗାମୁଛା ମଇଳା ହେଇଯିବ, ସେଇ ଲାଗି ସମସ୍ତେ ଶୋଇଲା ପରେ ମୁଁ ମୋ ମାଲିକଙ୍କ ଲୁଙ୍ଗି ଗାମୁଛାକୁ ଲୁଚେଇକି ଆଣିକି ପିନ୍ଧିକି ଶୋଇପଡ଼େ। ସେଇଥିପାଇଁ ପରା ଧରା ପଡ଼ିକି ଚାକିରିରୁ ତଡ଼ା ଖାଇଛି। ଏବେ କୁହନ୍ତୁ ସାର୍, ମୋ ଚାକିରି ପକ୍କା ତ? ବ୍ରେକ୍ ନିୟମ। ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ସାର୍ ଆମର କ୍ଲାସ୍ରେ ଏକତା ହିଁ ବଳ ବିଷୟରେ ପିଲାମାନଙ୍କୁ ବୁଝାଉଥାନ୍ତି। ସାର୍ କହିଲେ, ଆଚ୍ଛା ପିଲେ, କହିଲ ଦେଖି, ଯଦି ଗୋଟିଏ ଆମ୍ବ ବୋଝେଇ ଟ୍ରକରୁ ଆମ୍ବ କାଢ଼ିବା ପାଇଁ ଜଣେ ଲୋକ 3ରୁ 4 ଘଣ୍ଟା ସମୟ ନେବ, ତାହେଲେ 10 ଜଣ ମିଶିକି ସେଇ କାମ କଲେ କେତେ ସମୟରେ ଟ୍ରକଟା ଖାଲି ହେବ? ମଣ୍ଟୁ କହିଲା, ସାର୍, ମାତ୍ର 2 ଘଣ୍ଟା ଭିତରେ ନିଶ୍ଚୟ ସବୁ ଟ୍ରକରୁ ଆମ୍ବ ଖାଲି ହେଇପାରିବ, କାରଣ ଏକାଠି କଲେ ପରିଶ୍ରମ କମ୍ ଆଉ ସମୟ ବି କମ୍ ଲାଗେ। ଏକଥା ଶୁଣି ଚଗଲା କହିଲା, ସାର୍, ମଣ୍ଟୁ ଏକଦମ ମିଛ କଥା କହୁଛି, ମୁଁ ତା କଥାକୁ ଖଣ୍ଡନ କରୁଛି, କାରଣ ତାଠୁ ବି କମ୍ ଟାଇମ୍ରେ ଆମ୍ବ ଟ୍ରକ୍ ଖାଲି ହେଇପାରିବ, ଖାଲି ଯଦି ଆପଣ କହିଦେବେ ଯେ ଇଏ ଆମ୍ବ ମାଗଣା, ଯିଏ ଯେତେ ପାରୁଛ ନେଇଯାଅ।
ବାସ୍, ଦେଖିବେ ଘଣ୍ଟେ କ'ଣ ଆଜ୍ଞା, 10 ମିନିଟ୍ରେ ଟ୍ରକ୍ ଖାଲି। ମୋତେ ତ ଡାଉଟ୍ ଲାଗୁଛି, ଆମ୍ବ ସରିଲା ପରେ ଟ୍ରକ୍ଟା ସେଠି ଥବ କି କିଏ ନେଇକି ପଳେଇଥବ। ଏଇଟା ଖାଲି ଥିଓରି ନୁହେଁ ଆଜ୍ଞା ସାର୍, ପ୍ରାକ୍ଟିକାଲ ବି। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି, ଦେଖନ୍ତୁ।
लूट ले, हाय हाय लूट ले, लूट ले।
ଏ ଆଲୋ, ଇଏ କ'ଣ ମଲା? ଏଇନେ ପା ପଢ଼ିଲେ ଏକତା ହିଁ ବଳ। ଏଠି ବଳ ଲଗା ଚାଲିଛି, କେମିତି ହଉ ପଛେ ଟ୍ରକରୁ ଆମ୍ବ ପେଟି ଖାଲି ହବା ଦରକାର। ବନ୍ଧୁ, କଥା କ'ଣ କି ଆଜ୍ଞା, ଏଠି ଗୋଟେ ଆମ୍ବ ବୋଝେଇ ଟ୍ରକ୍ ଆମ ଖୋର୍ଦ୍ଧା ପାଖ ବଡ଼ ପୋଖରିଆରେ ଓଲଟି ପଡ଼ିଛି। ଆଉ ତାପରେ ତ ଆମ୍ବ ତକ ଉଦ୍ଧାର କରିବା ପାଇଁ ଆମ ଭାଇମାନେ ଲାଗି ପଡ଼ିଛନ୍ତି। ଉଦ୍ଧାର ତ ଉଦ୍ଧାର, ପୁଣି ଲକଡାଉନରେ ଉଦ୍ଧାର। କ'ଣ କହିଲେ ଆଜ୍ଞା? ସାମାଜିକ ଦୂରତା, ସେଗୁଡ଼ା ଏଠି ଉଠାଉନି ମ। ତା ଛଡ଼ା ଭାଇ, ଆପଣ ତ ଜାଣନ୍ତି, ମାହାଳିଆ ପାଇଲେ ଆମ ଲୋକଙ୍କର ହାତ ଗୋଡ଼ ଶହେ ଶହେ ସ୍ପିଡ଼ରେ କାମ କରେ। ଆଉ ଦେଖୁନାହାନ୍ତି, ଖାଲି କରିବେ ବୋଲି ଭାଇମାନେ ଆମର ଯିଏ ଯୁଆଡ଼ୁ ପାଇଲା ବହି ନେଇକି ଚାଲିଲା। ଲୋ ବାପା, ଇଏ ଭାଇଙ୍କୁ ଦେଖ, ଏମିତି ପଶିଗଲାଣି ସତେ ଯେମିତି କ'ଣ ଗୋଟେ ହେଇଗଲା କି। ଆଉ କିଛି ବୁଆଳିମାନଙ୍କ କଥା କୁହନି ଆଜ୍ଞା, ସେ ବୋଧେ ଏଠୁ ମାଲ ନେଇକି ଆଜି ଦୋକାନ ଗୋଟେ ଖୋଲିବେ ଖୋର୍ଦ୍ଧା ମାର୍କେଟ ଉପରେ। ପେଟି ଉପରେ ପେଟି, ପେଟି ଉପରେ ପେଟି, ସତେ ଯେମିତି ହକ ପଇସା ଦେଇକି କିଣିଛନ୍ତି, ବାଛି ବୁଛିକି ସାଇଜି କରିକି ନେଉଛନ୍ତି। କିଏ ଭାଇ, ଏତେ ଗରମ ଗୁଳୁଗୁଳି ହେଉଛି, ତମେ ଏତେ ଆମ୍ବ ଏମିତି ନେଇକି କେତେ ଖାଇବ କି? କିଏ ପେଟ ଗୋଳମାଳ ହବନି? ଯାଉନ, ମାଗଣା ଖାଇକି ପଛେ ଆମେ ପାଇଖାନା ଦୌଡ଼ିବୁ, କିନ୍ତୁ ଛାଡ଼ିବୁନି। ଛାଡ଼ ଭାଇ, ଆମର ତ ଆମ୍ବ ନେବାର ନାହିଁ, କାହିଁକି ଏଠି ଠିଆ ହେଇକି ଅନେଇବା? ଚାଲନ୍ତୁ ଅନ୍ୟତ୍ର ପଳେଇବା। ଓହୋ ବନ୍ଧୁ, ଏ ନିରାମିଷ ବାରରେ ଟିକେ ଟମାଟୋ ଚଟଣି ଫଟଣି ହେଲେ ପାଟିକୁ ରୁଚନ୍ତା ନୁହଁ? ହେଲେ ଭାଇ, ଏଇନେ ଯେଉଁ ଟାଇମ୍, ଟମାଟୋରେ ହାତ ମାରି ହଉନି। ଭାଇ, ହାତ କ'ଣ କିଓ, ଆମ ଆଡ଼େ ଲୋକ ଟମାଟୋକୁ ଗୋଡ଼ରେ ଚକୁଟୁଛନ୍ତି। ମଲା ଗାଲୁ କାହିଁ ମାରିବୁ, ନିଜେ ଆଖିରେ ଦେଖୁନାହାନ୍ତି। ଆଲୋ ହଁ ତ, ଇଏ କଢ଼େଇରେ ବସିକି ଚଟଣି ହବ ଆଉ କ'ଣ? ଏଠି ତ ଆମ ଲୋକ ପାଦରେ ଦଳିକି ଚଟଣି କରିଦେଲେଣି। ଦେଖୁନାହାନ୍ତି କେତେ ଲୋକ ଏଠି ଟମାଟୋ ଉପରେ ଚଢ଼ିଛନ୍ତି। ହଇରେ ନାରାୟଣ, କିରେ ଇଏ କେଉଁ ଏରିଆ ବା? ମାନେ ଆମ କହିବା କଥା ହେଲା, ଏଠି କ'ଣ କୁଆପଥର ବଦଳରେ ଆକାଶରୁ ଟମାଟର ପଡ଼ିଛି ନା କ'ଣ ବା? ନହେଲେ ଇଏ ରାସ୍ତା ମଝିରେ ଏତେ ଟମାଟୋ କେଉଁଠୁ ଆସିଥାନ୍ତା? ହେଇରେ, ଏରିଆ ନାଁଟା ଟିକେ କହୁନୁ, ଆମେ ହେଲେ ବେଗ୍ ଦି ବେଗ୍ ନେଇ ଆସନ୍ତୁ। ଆଜ୍ଞା, ଯିବେ ଯଦି ଯାଆନ୍ତୁ, କାରଣ ଏରିଆଟା ବେଶୀ ଦୂର ନୁହଁ। ମାନେ ଏଇ ଆମ ଆଠଗଡ଼ ଦେଇକି ଯାଇଥିବା କଟକ ସମ୍ବଲପୁର ପୁରୁଣା ରାସ୍ତାର କରିକଲା ଛକ। ତା ମାନେ ଆମର ଏଇ ଆଠଗଡ଼ ଆକାଶରୁ ଏମିତି ଟମାଟର ଗଳୁଛି? ନାଇଁ ନାଇଁ ଆଜ୍ଞା, ଇଏ ଟମାଟୋ ଗୁଡ଼ାକ ଆକାଶରୁ ଗଳୁନି ମ, ବରଂ ଆକ୍ସିଡେଣ୍ଟ ହେଇଥିବା ଇଏ ଗାଡ଼ିରୁ ଗଡ଼ି ଯାଇଛି। ଆଉ ତାପରେ ତ ଆମ ଲୋକମାନଙ୍କର ପୁଷ ମାସ, ଆଉ ଯିଏ ଯୋଉଥିରେ ପାରିଲା ବୋହିଲା। ଭାଇ, ଆମେ ତ ଆଗରୁ କହିଛୁ, ଆମ ଲୋକମାନେ ମାଗଣା ପାଇଲେ କଦଳୀ ଗଛକୁ ଗୋଟା ଗିଳିଦେବେ। ଆଉ ଇଏ ତ ସହଜରେ ଟମାଟର, ମୋ ବୋଉ ମହରଗ ଫଳ, ତେଣୁ ବହି ଚାଲରେ ନାରାୟଣ, ଆଗ ପଛ ଦେଖେନା। ହେଇ ଭାଇ, ଏକଡ଼ୁ କିଏ ଗୋଟେ କହିଲାଣି, ଆବେ ତୋଳି ଚାଲେ।
ଆବେ ତୋଳି ଚାଲ।
ହଁ ରେ ଭାଇ, ତୋଳି ଚାଲ, ତୋଳି ଚାଲ, ମାଲିକ ଆସିଗଲେ ଫେଣେ ବହୁତ ଝାମେଲା ନା। କଥାରେ ଅଛି ପା, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ହେଲେ ଇଏ ତ ଦି ପାଦେ ତାଠୁ ଆଗରେ, ଇଏ ତୋଳୁଛନ୍ତି ଯେତିକି ତା 10 ଗୁଣ ମାଡ଼ୁଛନ୍ତି। ଆପଣମାନେ ଖାଲି ଦେଖନ୍ତୁ ଆଜ୍ଞା, ମାହାଳିଆ ଟମାଟର ନେବାକୁ ଏଠି ପିଲା ଛୁଆ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଇଏ ମାହାଳିଆ ଟମାଟର ଭିତରୁ ଭଲ ଭଲ ଟମାଟର ନେବା ଆଶାରେ ସବୁ ଗୁଡ଼ାକୁ ଦଳି ମକଚିକି ପୁରା ଖରାପ କରିଦେଉଛନ୍ତି। ମଲା କିଏ, ଆମେ ମାଗଣା ନେବୁ ବୋଲି କ'ଣ ଜାନାଇ ତା ନେଇଯିବୁ ନା କ'ଣ? ବାଛି ବାଛିକି ନିଖୁଣ ପାଚିଲା ପାଚିଲା ଦେଖିକି ନେବୁ ନା, ଟାଣ ଟାଣ ଦେଖିକି, ଯେମିତି 2-4 ଦିନ ରହିବ। ଇଏ ମଉସାଙ୍କୁ ଦେଖୁନାହାନ୍ତି, ସେ ଯେମିତି ଦୋକାନରୁ ବାଛି ବାଛିକି କିଣିଲା ଭଳିଆ ବାଛୁଛନ୍ତି। କିଏ ଲୋକ ତ ଅଖା ଲଗେଇ ଦେଲେଣି, ମଉସାଙ୍କୁ କ'ଣ ଦେଖାଉଛ? ମଲା କିଏ, ଆମେ ନ ଖାଇ ପାଇଲେ ଆମ ଗାଈ ଗୋରୁ ଖାଇବେ, ଆଉ ତା ବୋଲି କ'ଣ ମାଗଣା ମାଲ ଛାଡ଼ି ଦେଇକି ଯିବୁ ନା କ'ଣ? ବନ୍ଧୁ, କଥାଟା ହେଲା ଏଇଆ ଯେ ଏଇ ବାଟ ଦେଇକି ମିନି ଟ୍ରକ୍ ଟମାଟୋ ନେଇକି ଯାଉଥିଲା ବେଳେ ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଓଲଟି ପଡ଼ିଲା। ହେଲେ ବ୍ୟବସାୟୀଙ୍କର ଆସିବା ଯାଏ ଆମ ଲୋକମାନେ ଅପେକ୍ଷା କରିପାରିଲେନି। ଯେତିକି ତ ନେଲେ ନେଲେ ଆଜ୍ଞା, ତାର 10 ଗୁଣ ପାଦରେ ଦଳିକି ନଷ୍ଟ କରିଦେଇକି ପଳେଇଲେ। ଏଇ ଲୋ ବାପ, ଲାଗୁଛି କିଏ ଗୋଟେ ଖବର ଦେଲା ବୋଧେ, ପୋଲିସ ବାବୁ ଆସିଗଲେଣି। ତେଣୁ ତୁରନ୍ତ ବ୍ରେକ୍ ନେଇଯିବା ଚାଲରେ ନାରାୟଣ, ନହେଲେ ବିପଦ। ହସ କଥା, ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସିଛି। ଚଗଲାକୁ ଗଣିତ ସାର୍ ପଚାରିଲେ, ହରେ ଚଗଲା, ଏ ଜନ୍ମରେ ତ ତୋର ପାଠଶାଠ ହବ ବୋଲି ମୋର ବିଶ୍ୱାସ ନାହିଁ, ତୁ ଆର ଜନ୍ମରେ କ'ଣ ହବୁ ବୋଲି ଭାବୁଛୁ? ଚଗଲା କହିଲା, ସାର୍, ମୁଁ ଆର ଜନ୍ମରେ ଜିରାଫ ହେବି। ସାର୍ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଜିରାଫ ହବୁ କିରେ, କାହିଁକି ହବୁ ଟିକେ ଶୁଣେ? ଚଗଲା କହିଲା, ସାର୍, ମୁଁ ଯଦି ଆର ଜନ୍ମରେ ଜିରାଫ ହେବି, ଆପଣ ଚେଷ୍ଟା କଲେ ବି ମୋ କାନ ପାଖରେ ପହଞ୍ଚି ପାରିବେନି।
News Fuse, News Fuse, News Fuse.
ରହିଗଲା। ଭାଇ, ଏବେ କୁଆଡ଼େ ଯିବା? ନାଇଁ ନାଇଁ ଭାଇ, କିଛି କୁହନି, ଖରା ତରାରେ ବୁଲି ବୁଲିକି ଦେହ ହାତ ପୁରା ଘୋଳା ବିନ୍ଧା କଲାଣି, ଥଣ୍ଡା ବି ଧରିଛି ପରଦିନ ଠାରୁ, ସେଥିରେ ପୁଣି ଛିଙ୍କ ଉପରେ ଛିଙ୍କ, ଛିଙ୍କ ଉପରେ ଛିଙ୍କ, କହିବାର ନାହିଁ। ଚାଲ ଭାଇ, ଆଜି ଗୋଟେ ମେଡ଼ିସିନ ଷ୍ଟୋର ଯାଇକି ଦିପାନେ ଥଣ୍ଡା ବଟିକା ନେଇ ଆସି ଖାଇଦେବା। କ'ଣ କହିଲେ ଆଜ୍ଞା? ଥଣ୍ଡା ବଟିକା ଆଣି ହେବନି? କାହିଁକି ବା? କ'ଣ କହିଲେ?
ଏଇନେ ବିନା ପ୍ରେସକ୍ରିପସନରେ କେହି ଥଣ୍ଡା ବଟିକା ଦେବେନି, କରୋନା ପାଇଁ ମନା କରାହେଇଛି। ଆଉ ଦେଖିବା କେମିତି ଦେବେନି, ମେଡିସିନ ଷ୍ଟୋରକୁ ଚାଲୁନ ଯିବା।
ମୁଣ୍ଡ ମାନେ ବିନ୍ଧା ହଉଛି, କାଶ ହଉଛି, ଛିଙ୍କ ବି ହଉଛି।
ଏ ହେ, ରୁହ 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 ହେ, ଆମେ ପହଞ୍ଚିବା ଆଗରୁ ଇଆଡ଼େ ବୋଧେ ଆଉ ଜଣେ କାହାକୁ କାଶ ଛିଙ୍କ ହେଲାଣି କି କ'ଣ, ସେ ମେଡିସିନ ପାଇଁ ଆଇଛନ୍ତି।
ବୋଉ ଫୋନ କଲା, ମୁଣ୍ଡ ମାନେ ବିନ୍ଧା ହଉଛି, କାଶ ହଉଛି, ଛିଙ୍କ ବି ହଉଛି, ଆଉ ଉଷୁମ ଉଷୁମ ଲାଗୁଛି, ଜର ଜର ଲାଗୁଛି।
ଇଲୋ ବୋଉ, ଇଏ ତ ଯେତିକି କଥା ତାଙ୍କ ବୋଉର କହିଗଲେଣି, ଡର ଲାଗିଲାଣି ଶୁଣିକି ଆମକୁ।
42।
ଭାଇ, ଏଇନେ ଥଣ୍ଡା ଜ୍ୱର କେସ୍ ନେଇକି ତମେ ଔଷଧ ଦୋକାନକୁ ଆଇଛ ଔଷଧ ନେବାକୁ, ଆଉ କିଏ ମେଡିକାଲ ଯାଉନ? ହଁ ମ, ଯେ ଏଠି ପା ଦୋକାନୀ ଭାଇ କଥା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ବଟିକା କାଟିଦେଲେଣି। ହେଲେ ଭାଇ, ଇଏ ଦୋକାନୀ ଭାଇ କାହିଁ ତ ପ୍ରେସକ୍ରିପସନ୍ ଦେଖିଲେନି? ଆମକୁ କାହିଁ ତମେ ମିଛୁଟା ଡରଉଥିଲ? ଭାଇନା, ଆପଣ କ'ଣ ବିନା ପ୍ରେସକ୍ରିପସନରେ ଦଉଛନ୍ତି ଔଷଧ ମ?
ସମସ୍ତେ।
ଆଉ ତାହେଲେ ଭାଇ ଆମର କହିଲେଣି ସମସ୍ତେ ଦେବେ ବିନା ପ୍ରେସକ୍ରିପସନରେ।
ସମସ୍ତେ।
ହେଲେ ଭାଇ, ଏବେ ପା କ'ଣ ମନା ହେଇଛି ଏମିତି ଦବାକୁ କରୋନା ପାଇଁ?
ସମସ୍ତେ ମାଗଣା।
ଆଉ ତାହେଲେ ତା ମାନେ ଦୋକାନୀ ଭାଇଙ୍କ କହିବା କଥା ପଇସା ନେଇକି ଦେଲେ, ଆଉ କ'ଣ ମାଗଣା ଦଉଛନ୍ତି କି? ହଁ ଭାଇ, ଏଇଟା ବି ଏକଦମ ଠିକ୍। ଆଉ କିଏ ପଇସା ଆମର, ଦେହ ବି ଆମର, ସେ ସରକାରର କ'ଣ ଯାଉଛି, ଏତେ ନିୟମ କାନୁନ କରୁଛି। ଆଚ୍ଛା ଭାଇ, ଆମ ଥଣ୍ଡା ଭଲ ହବ ତ ଏଥିରେ? ସେ କରୋନା ଫରୋନା ହେଇନଥିବ ତ?
କମିବ।
କମିବ ନା? ନାଇଁ, ବଢ଼ିଆ ଲାଗୁଛି କ'ଣ କି କରୋନା ଯୋଗୁଁ।
ବନ୍ଧୁ, ଇଏ ନୟାଗଡ଼ ଖଣ୍ଡପଡ଼ାର ଏକ ମେଡିସିନ ଦୋକାନ। ହଇରେ ନାରାୟଣ, ତୁ ପା ଆମକୁ କହୁଥିଲୁ ଯେ ପ୍ରେସକ୍ରିପସନ ବିନା ଏବେ ଥଣ୍ଡା ଔଷଧ ଦବା ମନା, ଆଉ ଏଇଟା କ'ଣ ବା, ତୋ ଆଖି ଫୁଟି ଯାଇଛି କି? ଭାଇ, ଇଏ ତ କିଛି ନୁହଁ, ଆଉ ଦେଖିବେ କି ଦୋକାନ ନମ୍ବର 2। ଭାଇ, ଥଣ୍ଡା ହେଇଛି, ସିଭିଅର ଛିଙ୍କ ବି ହଉଛି, ନାକରୁ ଖାଲି ଗଙ୍ଗା ଯମୁନା ବି ବହୁଛି, କିଛି ଔଷଧ ମିଳିବ କି?
ଥଣ୍ଡା ହେଉଛି, ଛିଙ୍କ ଟିକେ ଜୋରେ ହେଉଛି ଆଉ।
ନା, ଆମ ଲାଗୁଛି ଭାଇ ବୋଧେ କୁଆଡ଼େ ଟିଭି ଫିଭି ଦେଖୁଛନ୍ତି କି କ'ଣ, ଶୁଣିପାଇଲେନି। ଭାଇ, ଥଣ୍ଡା ଆଉ ଛିଙ୍କ ହେଇଛି, ଡାକ୍ତର ଦେଖେଇ ପାରିନି। ଆଲୋ, ଇଏ କ'ଣ ଭାଇ କ'ଣ ସିଆଡ଼କୁ ନେଇ ଇଆଡ଼େ ଔଷଧ ଥୋଇଦେଲେଣି? ଭାଇ, ଟିକେ ଭଲିକି ଶୁଣ ମ, ପ୍ରେସକ୍ରିପସନ୍ ଆମର ନାହିଁ। ନା ମ, ସେ କ'ଣ ଶୁଣୁଛନ୍ତି କି? ଆଚ୍ଛା ଭାଇ, ଇଏ କରୋନା ଟାଇମ୍ରେ କିଛି ଅସୁବିଧା ହେବନି ତ? ବନ୍ଧୁ, ଆମକୁ ଯାହା ଲାଗୁଛି ଭାଇ ସିନା ଦୋକାନରେ ବଇଛନ୍ତି, ହେଲେ ମନଟା ତାଙ୍କର ସେ ପାଖରେ। ଦେଖୁନାହାନ୍ତି, ଆମେ ଏଠି ଏତେ କଥା କହିଲୁଣି, ସିଏ କିନ୍ତୁ ସିଆଡ଼େ କ'ଣ ଗୋଟା ଦେଖିକି ଭାରି ଖୁସି ହେଇଗଲେଣି। ହଁ ମ, ତମେ କାହିଁ ଗଜର ଗଜର ହେଇକି ଡିଷ୍ଟର୍ବ କରୁଛ ବା? ଆଉ ଔଷଧ ଦିଆହେଲା, ଘରକୁ ଯାଉନ। ନା ମ, ଘରକୁ ଯିବା, ଆଜି ବିନା ପ୍ରେସକ୍ରିପସନରେ ଔଷଧ ପାଇଁ ବାହାରିଛୁ ମାନେ ଆଉ ଟିକେ ଦେଖିବା ନା ଆଉ। ହେଲେ ଯାଉ ଯାଉ କହି ରଖୁଛୁ ଭାଇ, ଇଏ ଭାଇ ଆମର ରାଜଧାନୀ ଶହୀଦ ନଗରରେ ଦୋକାନ କରିଛନ୍ତି, ସେଇ ଯୋଗୁଁ ଏତେ ଦାୟିତ୍ୱବାନ। ସେ ସିଆଡ଼େ ଦେଖି ଦେଖି ଇଆଡ଼େ ଥଣ୍ଡା ଔଷଧ ଦେଇଦେଲେଣି। ଆଉ ଏବେ ଦୋକାନ ନମ୍ବର 3। ଭାଇ, ଆଚ୍ଛା, ଜ୍ୱର ଟିକେ ହଉଥିଲା, ଥଣ୍ଡା ଛିଙ୍କ ବି ଆଉଛି ମଝିରେ ମଝିରେ, କ'ଣ କରିବା?
ଥଣ୍ଡା ଫଣ୍ଡା ହେଇକି ମାନେ ଛିଙ୍କ ଆସୁଛି ଆଉ ମାନେ
ଏଁ ଆଲୋ, ଏ ଛିଙ୍କ ନା ଶୁଣିକି ଭାଇ କ'ଣ ତାଙ୍କ ମାସ୍କକୁ ସଜାଡ଼ି ଦେଲେ? ଆଉ ଭଲ କଥା କହୁଛ, ତମେ ଛିଙ୍କୁଛ ବାରମ୍ବାର, ତମକୁ ଯଦି କରୋନା ଫରୋନା ହେଇଯାଇଥିବ? ନୁହଁ ହେ ଭାଇ, ଆରେ କରୋନା କଥା କୋଉ କୋଉ ଭାଇ କ'ଣ ସେ ଜାଗାରୁ ଉଠିକି ପଳେଇଲେଣି। ଇଏ ବୋଧେ ବିନା ପ୍ରେସକ୍ରିପସନରେ ଔଷଧ ଦେବେନି ରେ ନାରାୟଣ। ନା ମ, ତୋ କଥାରେ ଗାଡ଼େ ହେଇ ଦେଖେ, ଭାଇ ଔଷଧ ଦେଲେଣି। ଆଚ୍ଛା ଭାଇ, ଚଳିବ ତ? ପ୍ରେସକ୍ରିପସନ ଆଣିନି।
ଚଳିବ ତ? ପ୍ରେସକ୍ରିପସନ୍ ଆଣିନି ଭାଇ, ଚଳିବ ତ?
ହେଇ ଦେଖିଲେ, ମୁଣ୍ଡ ଟୁଙ୍ଗାରି ଦେଲେଣି ନା। ଆଉ ତମେ ବି ଭଲ କଥା ପଚାରୁଛ କି ଏଯାଏଁ ସେ ଚଳେଇଛନ୍ତି ନା, ଆଉ ତମେ ଆଜି ଏ କରୋନା ପାଇଁ ନିୟମ କରିଦେଲ, ସେ ମାନିଯିବେ ନା କ'ଣ?
ଆଜି 3ଟା, କାଲି 3ଟା।
ମାନେ ଖାଇବା ପରେ ନା ଖାଇବା ପୂର୍ବରୁ?
ଖାଦ୍ୟ ପରେ।
ଏଇ କେମିତି କ'ଣ ଖାଇବେ ସେ କଥା ବି ବୁଝେଇ ଦେଲେଣି। ଆଚ୍ଛା, ଏଥିରେ କମିଯିବ ତ ଆମ ଥଣ୍ଡା?
ଆପଣଙ୍କର କମିଯିବ ସବୁ। ବାପାଙ୍କର ସେ ବି କମିଯିବ କଣ?
ଏ ଥଣ୍ଡା କାଶ ମୋର ହେଉଛି, କମିଯିବ।
ଆଉ ତାହେଲେ ଡର କ'ଣ? ନାଇଁ ଭାଇ, କଥା କ'ଣ କି କରୋନା ଟାଇମ୍ ତ, ସେଇଥିପାଇଁ ଟିକେ ଡରୁଥିଲୁ ଆମେ ଆଉ।
ଏ କରୋନା ସମୟ ନା, ଡର ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି କି?
ହେଇ ମୋ ଭାଇ ପଚାରିଲେଣି ଆପଣ କୋଉଠୁ ଆଇଛନ୍ତି। ଆମେ ଚାଇନାରୁ ଆଇଛୁ। ଏ ଭାଇଙ୍କୁ ହସ ଲାଗିଲା। ଆଉ ଇଏ ଦୃଶ୍ୟ ବି ବନ୍ଧୁ ସେଇ ନୟାଗଡ଼ର। ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖିକି ଅନ୍ୟଥା ଭାବନ୍ତୁନି, ଇଏ ପା ଆମ ଲୋକ ଆଜ୍ଞା, ନିୟମ ତା ବାଟରେ ଆଉ ଆମ ଲୋକ ତାଙ୍କ ବାଟରେ। ମଲା, ମିଛ କହୁଛୁ ନା କ'ଣ? ଇଏ ଦୋକାନୀ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି?
ନା, ସେମାନେ ମେଡିକାଲରେ ଦେଖୁନାହାନ୍ତି ଠିକରେ। ଆଜି ଗୋଟେ ପିଲାଟା।
ନା ନା, ତମେ ଠିକରେ ଦେଖିକି ଦଉଛ? କାହିଁ ପ୍ରେସକ୍ରିପସନ୍ ତ ମାଗିନ।
ସବୁବେଳେ ଦିଆହଉଛି।
ହେଲେ ଭାଇ, ସବୁବେଳେ ଇଏ ବେଳ କ'ଣ ସମାନ ଥାଏ? ଇଏ ପା କରୋନା ଟାଇମ୍ ଆଜ୍ଞା, ମନା ହେଇଛି ଯଦି କିଏ ଲୋକ ଥଣ୍ଡା କାଶ ଲକ୍ଷଣ ନେଇକି ଆସିବ, ତୁରନ୍ତ ଡାକ୍ତରଖାନାକୁ ଯିବାକୁ କହିବ, ସେମିତି ଔଷଧ ଦବ ନାହିଁ।
କମନ ମେଡିସିନଟା ଏଇଟା, ସେଫିକ୍ସାଇମ୍ ଆଣ୍ଟିବାୟୋଟିକ୍।
ହଁ ଭାଇ, ଏଠି ତ ସବୁ ଜିନିଷ କମନ୍। ଆଉ କିଛି ଦିନ ଅପେକ୍ଷା କର, କରୋନାଟା ବି ଆଜ୍ଞା କମନ୍ ହେଇଯିବ। ହେଇ ଇଏ ଦୋକାନୀଙ୍କ କଥା ଶୁଣୁନାହାନ୍ତି।
ଆଉ ତାହେଲେ ଯାହା ହବ ମରିଆ କହିକି ଭାଇ ଆମର ଔଷଧ ଦେଇଦେଲେଣି। ଆଉ ମଲା, ସିଏ କ'ଣ ତୁଛାଟାରେ ଖୋର୍ଦ୍ଧାରେ ଦୋକାନ କରିଛନ୍ତି କି? ହେଇ ମ, ଇଏ ଦୋକାନୀ ଭାଇ ତ କରୋନାର ସବୁ ଲକ୍ଷଣ ଶୁଣି ସାରିଲା ପରେ ବି ପଦୁଟିଏ କହୁନାହାନ୍ତି ଯେ ଡାକ୍ତର ପାଖକୁ ଯାଅ କି ଡାକ୍ତରଖାନାକୁ ଯାଅ।
ଥଣ୍ଡା ହେଇଛି, ତଣ୍ଟି ଟିକେ ଗତ ଗତ ହେଉଛି ଆଉ କାଶ ହେଉଛି, ଜ୍ୱର ଟିକେ ରହୁଛି, ଟେମ୍ପରେଚର ଟିକେ ରହୁଛି। ଆଜି ମୋରି ସକାଳୁ ଥଣ୍ଡା ହେଲା ଜୋରସେ।
ଓଲଟି ପୁଣି କହିଲେଣି କରୋନାର ଅର୍ଥ କ'ଣ ଯେ? ହଁ ମୋ ଭାଇ, ତମେ ଆଉ ଏମିତି କୁହନି। ଆକି ଏଇନେ ଆମ ବେପାର ଟାଇମ୍, ଆଉ ତମେ ଯଦି ଏବେ କହିବ ଥଣ୍ଡା କାଶ ରୋଗୀ ଆଇଲେ ତାକୁ ଫେରେଇ ଦେବୁ, କାଲିକୁ ଆମ ପାଖକୁ କିଏ ଆଉ ଆସିବେ? ଆକି ଏଠି ତ ଅଧା ଜାଗାରେ ଆଜ୍ଞା କେଉଁଠି ଗାଁରେ ଡାକ୍ତର ନାହାନ୍ତି, ଲୋକ ଏଇ ଦୋକାନୀକୁ ଭରସା କରିକି ଚଳୁଛନ୍ତି। ତା ଛଡ଼ା ଭାଇ ଲୋକମାନଙ୍କର ବି କମ୍ ଦୋଷ ନୁହଁ, ସିଏ ବି ମାଗୁଛନ୍ତି କେମିତି ଦେଖୁନାହାନ୍ତି।
ମେଡ଼ିକାଲ ଗଲା ମାନେ ସେ ସାଙ୍ଗେ ସାଙ୍ଗେ କହିବେ କରୋନା ଟେଷ୍ଟ କରନ୍ତୁ ନା ନାଇଁ କ୍ୱାରେଣ୍ଟାଇନ୍।
କି କଥା, ସିଏ ବି ଦେଖୁଛନ୍ତି ଡାକ୍ତର ପାଖକୁ ଗଲେ 200-300 ନବ, ଏଠି ବରଂ 30-40 ଟଙ୍କାରେ କାମ ଚଳି ଯାଉଛି। ତେଣୁ ଚଳୁଛି ଯଦି ଚାଲୁ।
ଆଜ୍ଞା,
ଖାଇସାରିଲା ପରେ ଏଥିରେ ଗୋଟେ ଖାଇବେ।
ଏଇଟା ଖାଇବା ପୂର୍ବରୁ।
ଖାଦ୍ୟ ପୂର୍ବରୁ।
ଏ ଦୁଇଟା?
ମନେ ନ ପଡ଼େ, ଖାଇସାରିଲା ପରେ ତିନିଟା ଯାକ ଖାଇଦେବେ, କିଛି ଅସୁବିଧା ନାହିଁ।
ଖାଇସାରିଲା ପରେ ତିନିଟା ଖାଇଦେଲେ ଚଳିବ।
ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.